କଣ ଗୋଟେ ଜୋରଦାର ଝଗଡ଼ା ହେଇଯାଇଛି ବର୍ତ୍ତମାନ ସୋମୁ ଆଉ କିଶୋର ମଧ୍ୟରେ। ଗାଣ୍ଡି ଗଲୁ ହଉଛି ଦି ଜଣଙ୍କର, ଝଗଡ଼ା କରୁଛନ୍ତି। ଖେଳିବ ନା ଝଗଡ଼ା କରିବ?
କୁଣ୍ଡେଇ ଦଉନୁ।
ନଖ ନାହିଁ।
ଭାଇ, ଏବେ ଯୋଉ କଣ ମୁଲିଆ, ଯୋଉ କଣ ଯୋଉ ସୋନୁ ମୁନୁ ରବା।
ହଁ।
ନୂଆ ଭର୍ସନ ଆସିନି କି? ଅପଡେଟ୍ ହେଇଯାଇଛି ଚିଠା।
ଅପଡେଟ୍ ଭର୍ସନ।
ଚିଠା ଅପଡେଟ୍ ହେଇଯାଇଛି, ଫିନାଇଲ ଗୋଟା ଦରକାର।
ଇଏ ଦି ଜଣ ଗୋଟାଏ ପଟେ କରିକିରି ବାଣ୍ଟଟା ଚେଞ୍ଜ କରିଦିଅ।
କାହିଁକି ଲାଟିନ୍ ପାଣି।
ତମେ
ଗୋଟା ଝଗଡ଼ା ସଂଘର୍ଷ, ପୁରା ଝଗଡ଼ା, ପୁରା ମ୍ୟାଚ୍ ପୁରା ସଂଘର୍ଷ। ମୁଁ ଯାଇଥିଲି।
ଦେଖ, ମାପଟା ଦେଖ ପୁରା ଛାତ।
କୁ କଣ ଆଜି ଏଇ ଯୋଉ ଝଗଡ଼ାଟି ହେଇଛି, କଣ ସେ ବିଷୟରେ କଣ କିଛି କହିବ?
ଝଗଡ଼ା କଣ ହେଇଛି, ସିତୁ ଭାଇ ବୋଲିଂ କଲେ ଆମର। ସିତୁ ଭାଇ ଯୋଉ ବୋଲିଂ କଲେ ବଲ ସେଇ ଗୁରୁଜୀ ଆମର।
ସିତୁ ହଉଛି କି ଏଇ ସିତୁ ବଇଚା?
ମୋର ବେଷ୍ଟ ଫ୍ରେଣ୍ଡ ଟା, ମୁଁ ତା ବିଷୟରେ କିଛି କହିପାରିବି?
ହଁ, ସେଇଠୁ କଣ?
ତାଙ୍କର ସାଉଣ୍ଡ ଆସିଲା, ବୁଝିଲୁ? ବଲ ଭିତରକୁ ପଳେଇଥିଲା, ଦୀପକ ବାହାରକୁ ପଳେଇଛି, ଫେର ଅତି ବାହାରକୁ ଯାଇଛି।
ସାଉଣ୍ଡ ଆସିଲା।
ହେଲେ
ହଁ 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 ସେଇଠୁ?
ସେଇ ସକାଶେ ଅମ୍ପାୟାର ୱାଇଡ୍ ଦେଲା। ସେଇଥିରେ କଣ ଗେଁ ଗେଁ ସୋମୁକୁ ପଚରା ହେଲା, ସୋମୁ କହିଲା, ନାଇଁ, ମତେ ସାଉଣ୍ଡଟା ଶୁଭା ହେଇଛି। ନା କାଇଁ ବାଣ୍ଟ ସାଉଣ୍ଡ ଶୁଭା ହେଇଛି କହିକି ପାଟି ମୁଣ୍ଡ।
ପୁରା ଭାଷା ଭାଷା ନୁହଁ କି? ଆଚ୍ଛା, କେତେ 27 ରନ୍ କରିଛ? 27 ରନ୍।
ତମେ ଆଜି ମତେ ମୋବାଇଲ ଦେଇନ ଭିଡ଼ିଓ କରିବାକୁ, ଆମ ଘର ବାଟ ଦେଇ ଯାଇପାରିବ।
ଇଏ ହେଲା ଗାଙ୍ଗୁଲି।
କହିଲି।
ସେ ଟୁବାଇର ଏକ୍ସ।
ଗୋଟେ ମାନେ ପୁରୁଣା 5 ବର୍ଷରୁ ତାର ବିଗତ 5 ବର୍ଷରୁ କ୍ୟାମେରାମ୍ୟାନ୍ ଭାବରେ ପରିଚିତ।
ସୁପରିଚିତ କ୍ୟାମେରାମ୍ୟାନ।
ସୁପରିଚିତ କ୍ୟାମେରାମ୍ୟାନ୍ ଗାଙ୍ଗୁରାମ।
ତାଙ୍କ ନାଁ ଗାଙ୍ଗୁଲି ହବାର କାରଣ ତାଙ୍କ ବାପାଙ୍କ ନାଁ ସୌରଭ, ସେଥିପାଇଁ ସୌରଭ ଗାଙ୍ଗୁଲି।
କିଛି ଜଣ ବାଡେଇ ବଲ୍ ହଜେଇ ଦେଇଛନ୍ତି। ବାବୁନି ଯାଇଛନ୍ତି ଖୋଜିବାକୁ, କ'ଣ ମିଳିବ କି ନାହିଁ କାହିଁ ଆମର ଜାଣି ରବିନା ପୁଣି ଯାଇଛି ତା ସାଙ୍ଗରେ ଖୋଜିବାକୁ।
ବୋଲର ରବିନା ପୁଣି ଯାଇଛି। କାର୍ଟୁନ ଓପନର ବୋଲର।
କାର୍ଟୁନ ବି ଯାଇଛି।
ଧଡ଼ି ମେନ୍
କାହିଁକିନା ମ୍ୟାଚଟି ଆଙ୍କ ସପକ୍ଷରେ ଯାଉଛି, 27 ରନ୍, 28 ରନ୍ ବୋଧେ ବିଜୟ ଲକ୍ଷ୍ୟ।
ବୋଧେ।
ତେଣୁକରି କିଶନ ଟିମ୍ ସପକ୍ଷରେ ଯାଉଛି ଯେହେତୁ, ସେଥିପାଇଁ ବଲ୍ ଫଲ୍ ଖୋଜୁଛନ୍ତି, ଦେଖିବା। ତ ବର୍ତ୍ତମାନ ବଲ୍ ମିଳିନାହିଁ, ତଥାପି ଯେଉଁ ପୁରୁଣା ବଲ୍ଟି ଥିଲା ତା ଦେହରେ ଦୀନବନ୍ଧୁ ଆଉ ଆମର ରାଜା ପରସ୍ପର ବର୍ତ୍ତମାନ ଛଅ ଛଅଟି ବଲ୍ ଖେଳିବେ। ଲୋ ବୋପା, କଭର ସଟ୍ ମାରିଛି ଆଉ ଚୌକା, 4 ରନ୍। ଛଅ ଛଅଟି ବଲ୍ ଖେଳା ହବ। ଏଠି ସମ୍ମୁଖରେ ଆମର ହାପି, ସଂସାର, ନଟବର, ସୋମୁ। ହଁ। ଦେଖିବା ରାଜା, ପରବର୍ତ୍ତୀ ବଲ୍ ଦୀନବନ୍ଧୁ। ଲୋ ବୋପା, ଆଜି ତାଙ୍କ ଭସାଣି ତ ସେ ଖାଲି ବାଡ଼େଇ ଚାଲିଛି, ପ୍ରାକ୍ଟିସ୍ କରୁଛି ଆଉ ସେଠି ନାଚିବ ଆଉ। ଦେଖିବା ପରବର୍ତ୍ତୀ ବଲ୍। ହଁ, ଓହ, ଏଇଟା ହେଲାନି, ହେଲାନି, ଖସିଗଲା। ପେଟ କମା ଟିକେ। ହଁ, ଦେଖ, ବଲ୍ ପାଇଲେ ପିଲାମାନେ, ଯାଇଥିଲେ ଖୋଜିବା ପାଇଁ। ଓ 8, 5, 6 ଜଣ ଖଣ୍ଡେ ଯାଇଥିଲେ। ବାବୁନି ସବୁଥରକ ବଲ୍ ସେଇ ହିଁ ପାଉଛନ୍ତି, ତାଙ୍କ ପରେ ଶିବୁ। କ'ଣ କରିବା, କିଶନ ରାଗିକି ପଳେଇଲେ। ବର୍ତ୍ତମାନ କ'ଣ ବାଣ୍ଟ ବୋଧେ ଚେଞ୍ଜ ହେବ କ'ଣ ମୋତେ ଲାଗୁଛି। ଏଇ ଜାଗା ଚେମ ଏପଟେ କାର୍ଟୁନ ସବୁ ବଲ୍ ଖୋଜା ଯାଇଥିଲେ। ଏ ଲଣ୍ଡା।
ଆମ ମେନ୍ ହିଟର।
ଇଏ ମେନ୍ ବାପା, ଫିନିସର, ଅଲରାଉଣ୍ଡର ରବିନ। ଦେଖିବା ବର୍ତ୍ତମାନ ପୁଣି ଆଉ ଥରେ ବୋଧେ ଖେଳ ହବ ଲାଗୁଛି। କିଶନ ଲାଗି ପଳେଇଛନ୍ତି, ଶିବୁ ଅତ୍ୟନ୍ତ ଖୁସି। ସଂସାର ଶିବୁଙ୍କର ଜୋଶ ଫେରିଛି କିଶନ ଗଲା ପରେ ପରେ। କ୍ୟାଚ୍! ଭାଇ, ଫାର୍ଷ୍ଟ ଡାଉନରେ ଆସିଛନ୍ତି ବ୍ୟାଟ୍ସମ୍ୟାନ୍, ସୁନ୍ଦର ବ୍ୟାଟିଂରେ ପ୍ରଦର୍ଶନ। ଓ, ଅଳ୍ପ ବର୍ତ୍ତି ଯାଇଛନ୍ତି। ସାଙ୍ଗ ବଞ୍ଚି କୌଣସି ରନ୍ ନ କରି ନଟ, ଲାଷ୍ଟ ବଲ୍। ରହିଯା, ରହିଯା, ରହିଯା ବାପା। ହାପି, ହାପି ମାରିଦେବ ଲମ୍ବା ହାତ।
Two two wide ball, wide ball. 4 run ବାଡ଼େଇ ଦେଇଛନ୍ତି ଟୁ ଭାଇ। ରନ୍ ପହଞ୍ଚିଲା 6 ରନରେ।
ଓଭରରେ ମୁଁ ଆଉଟ୍ ହେଇଗଲି ଆଉ। ହଉ, ଦେଖିବା, ରବିନା ଆଇଛି। ରବିନା ବାପା ଆମର ମେନ୍ ବ୍ୟାଟ୍ସମ୍ୟାନ୍।
ଚାରିଟା ବଲ୍ ଆଉ ଦିଟା।
ଚାରିଟା ବଲ୍ ଆଉ ଦୁଇଟି ବଲ୍। ଆମର କେତେ? 6 ରନ୍। ହାପି ବାଲିପାଟଣାରୁ ଆସି ସୁନ୍ଦର ବୋଲିଂ କରୁଛନ୍ତି। ଶିବୁ ଡେଇଁ ପଡୁଛି ଆଉ। ରହିଯା, ଆଉ 3 ଓଭର ଅଛି। ଫିଲ୍ଡିଂ ଦେଖିବା, 6 ରନ୍। ଆଉ କେତେ ବଲ୍? 18 ବଲ୍, 22 ରନ୍। ଦେଖିବା, ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି ଆମର ନଟବର।
ଓ ଯା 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 ଯା, ସିଙ୍ଗଲ ସିଙ୍ଗଲ ନା। ଶିବୁ ରନ୍ ଆଉଟ୍ କରିପାରୁନଥିଲେ, ଚତୁରତା ସହିତ ଗୋଟିଏ ସିଙ୍ଗଲ ଚୋରେଇ ନେଇଛନ୍ତି ରବିନକୁ ନଟବର। ପରବର୍ତ୍ତୀ ବଲ୍ ଶିବୁ ବୋଲିଂ କରିବେ ରବିନାକୁ। ଦେଖିବା ରବିନା, ସିଙ୍ଗଲ, ପୁଣି ଏକ ରନ୍ ଆଉଟ୍ର ଚାନ୍ସ ଅଛି। ଦେଖିବା କ'ଣ ହେଉଛି। ନା, ସୁନ୍ଦର ଭାବରେ ଗୋଟିଏ ସିଙ୍ଗଲ ଚୋରେଇ ନେଇଛନ୍ତି ରବିନା ଆଉ ନଟବର। ପରବର୍ତ୍ତୀ ବଲ୍ ଶିବୁଙ୍କର ସମ୍ମୁଖରେ ନଟିଆ। ଓ, ଏଟା ରିଭର୍ସ, ଚୌକା। ସୁନ୍ଦର ରିଭର୍ସ ସାଙ୍ଗକୁ ସୁନ୍ଦର 4 ରନ୍। ନଟିଆ ପ୍ରାକ୍ଟିସ୍ କରି ଆସିଛନ୍ତି। ଇଏ ହେଲେ ସଂସାର, ଆମର ପଞ୍ଚାୟତ ଟୁର୍ଣ୍ଣାମେଣ୍ଟ ଖେଳିବାର ଜଣେ ବଡ଼ ପ୍ଲେୟାର। ଓ, ଏଇଟାକୁ ଘୁମେଇଥିଲେ, ବୁଝିଲୁ, ଏଇଟା ଘୁମେଇଥିଲେ, ବାଜିଲାନି ଠିକ୍ ସେ। ଦେଖିବା ପରବର୍ତ୍ତୀ ବଲ୍ ଶିବୁ ସମ୍ମୁଖରେ। ଆଉ ସିଙ୍ଗଲ ପାଇଁ ପ୍ରୟାସ, ରନ୍ ଆଉଟ୍ ଚାନ୍ସ ଥିଲେ ବି କରିପାରୁନାହାନ୍ତି।
ରବିନ, ଗୋଟା ଲଗା ରବିନ ଗୋଟେ।
ଦୀନବନ୍ଧୁ ନାଖୁସ ହେଇଛନ୍ତି।
ରବିନ ସିଂ।
ରବିନ।
ଏକ ଠୋ ଲଗାओ।
ପୁରା ଝାଲାମାଲା। ଓ, ଚମତ୍କାର ବ୍ୟାଟିଂ। ଓ, ଏଇଟା ରନ୍ ଆଉଟ୍ର ଚାନ୍ସ ଥିଲା, କିନ୍ତୁ ଶିବୁ କରିପାରିନାହାନ୍ତି।
ସିତୁ ଏଇ।
ବର୍ତ୍ତମାନ ଆଉ 12ଟି ବଲରେ 15 ରନ୍ର ଆବଶ୍ୟକତା ରହିଛି।
ମାରେ ମାରେ।
2 ଓଭର 15 ରନ୍। ବ୍ୟାଟିଂ କରୁଛନ୍ତି ନଟିଆ। ବର୍ତ୍ତମାନ ଆମର ବୋଲର ଦୀନବନ୍ଧୁ ପ୍ୟାଣ୍ଟକୁ ଜାକିକି ବଲକୁ ଘୁରେଇ ଦେଖିବା କ'ଣ କରୁଛନ୍ତି।
ସର୍ଟ ବେ।
ଓ, ଚୌକା! ପ୍ରଥମ ବଲରେ ଚୌକା ନଟିଆ। ହଁ, ଆଜି ଅଙ୍କ କଷିକି ଆଇଛି ଟୋକା।
2 2 4 ଆଜି କରିଛି।
ହଁ, ପୁରା ତା ମୁଠା ଦେଖୁଛୁ ଟି।
ଚାଲ, ସିଙ୍ଗଲ ଚାଲ, ସିଙ୍ଗଲ।
ପରବର୍ତ୍ତୀ ବଲ୍ ନଟିଆ। ଓଏ, ସେମିତି ଖେଳିଲା।
ଠିଆ ବେ।
ରେ, ରେ, ରେ।
ହେଇଥାନ୍ତା ବେ ରନ।
ଭାଇ।
ହଟ ସିଆଡ଼େ।
ଟିକେ ଭୁଲରେ ଏଇନା ରନ୍ ଆଉଟ୍ ହେଇଯାଇଥାନ୍ତା ନଟିଆ। ଆଉ 11 ରନ୍। କେଇଟା? 10ଟା ବଲ୍।
ଏଇ ଓଭର ଦିଟା ଦିଟା ଖେଳେ କୋ ଭैया।
ପରବର୍ତ୍ତୀ ବଲ୍ ନଟିଆ। ଦୀନବନ୍ଧୁ ବୋଲିଂ କରୁଛନ୍ତି।
ଅବୁ ପଳେୟା।
ଓ, ଏଇଟାକୁ ମଧ୍ୟ ଉପରେ ଉପରେ ମାରିବାକୁ ଚାହିଁଥିଲା, କିନ୍ତୁ ବଲ୍ ବହୁତ ତଳେ।
ଚାଲିକି ଓଭର ଚାଲିକି।
9 ball 15 run. ଏ 11 run, sorry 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 Shibu, sorry. 9 ball 11 run. ଓ, ରିଭର୍ସ ବାର ବାର କରିବାକୁ ଚାହିଁଲେ ମଧ୍ୟ ଠିକ୍ ସେ ବଲ୍ ବ୍ୟାଟ୍ର ସଂଯୋଗ ଘଟୁନାହିଁ। ବାରମ୍ବାର ବ୍ୟାଟ୍ସମ୍ୟାନ୍ ପରାସ୍ତ, ବୋଲର ସଫଳ। ଦୀନବନ୍ଧୁ କୁଖ୍ୟାତ ବୋଲିଂ। ଓ, ଏଇ ବଲ୍ଟିକୁ କାଇଦାକିରି ନଟିଆ ପଛ ପିଚାକୁ ଆଗକୁ ନେଇ ଆସିଛନ୍ତି, ତେଣୁକରି ବଲ୍ଟି ବାଜିନି ଠିକ୍ ସେ, ୱାଇଡ୍। ପରବର୍ତ୍ତୀ ବଲ୍ ଦୀନବନ୍ଧୁ ନଟିଆ। ଏବଂ ଏଇଟା ରନ୍ ଆଉଟ୍ର ଚାନ୍ସ ଦେଖାଯାଉ। ସମୂହ ପେଟେଇ ପଇଲେ, ନହେଲେ ଏଟା ରନ୍ ଆଉଟ୍ ହେଇଯାଇଥାନ୍ତା। ରବିନା ଚମତ୍କାର ଦୌଡ଼ା। ଫିଲ୍ଡିଂ ପରିବର୍ତ୍ତନ ପାଇଁ ଚିକୁଙ୍କର ନିର୍ଦ୍ଦେଶ। ରବିନା ଧୂଆଁଧାର ବ୍ୟାଟିଂ କରନ୍ତି, ବୋଲିଂ କରୁଛନ୍ତି ଦୀନବନ୍ଧୁ। ଓ, ବଲ୍ଟିକୁ ତଳେ ରଖିଦେଉଛନ୍ତି, ଅତ୍ୟନ୍ତ ତଳେ। ଆଉ 1 ଓଭର 9 ରନ୍।
ଆଉ 9 ରନ୍ ଅଛି, 9 ରନ୍ ହବନି ମୁଁ।
ବିଜୟ ଲକ୍ଷ୍ୟ 9 ରନ୍।
ହବ।
ଦୀପକ ଶେଷ ଓଭର, ଡେଥ୍ ଓଭର ସ୍ପେସିଆଲିଷ୍ଟ ଦୀପକ ଚମତ୍କାର ବୋଲିଂ କରନ୍ତି। ଦେଖିବା ଫାଷ୍ଟ ବଲ୍।
କଣ ଆଜ୍ଞା, ଛକା ମାରିଲା। କାର୍ଟୁନ କାର୍ଟୁନ ଯା।
ଛକା, ଛକା ମାଇଲେ ଆଉଟ୍। ଯା ମରଉଥା। ଓ, ପୁରା ଦିନ କରିଦଉଛି ବେ। ହଁ, ବାସ୍ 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 ବାସ୍। ତଥାପି ଚାନ୍ସ ଅଛି, ଆମର କାର୍ଟୁନ ଅଛି ମାନେ ଆମର ଭୟ ନାହିଁ। ପୂର୍ବ ମ୍ୟାଚ୍ ଦୁଇଟି ମ୍ୟାଚ୍ର ହିରୋ ସାଜିଥିଲେ କାର୍ଟୁନ। ଦେଖିବା ଶିବୁଙ୍କର ପ୍ରେଡିକ୍ସନ୍, ଗୋଟିଏ ବୋଲେ କାର୍ଟୁନ ଆଉଟ୍। ଦୀପକ କ'ଣ କରିବେ? ଦୀପକ ତ ମାଡ଼ ଖାଇଯାଆନ୍ତି କାର୍ଟୁନ ବ୍ୟାଟିଂ ଆସିଲେ। ଦେଖିବା କ'ଣ ହେଉଛି। ଚାରି। ସେ ଟୋକା ଆସିବ ମାନେ ଘାଣ୍ଟିବ। ଆଉ ଦେଖିଲୁ ଶିବ, ଏ ଟୋକା ଆସିବ ମାନେ ଘାଣ୍ଟିବ। ଦୀପକ ଟିକେ ବିରକ୍ତିକର ଭାବ ପ୍ରକାଶ କରିଛନ୍ତି, ମନୋଭାବ ପ୍ରକାଶ କରିଛନ୍ତି।
ଆଉ 5 ରନ୍, 5ଟି ବଲ୍। କାର୍ଟୁନ ପିଟି ପକା। ସିଙ୍ଗଲ। ଓ ଭାଇ, ଆଉଟ୍ ହେଇଯାଇଛି ରବିନା। ଆହୁରି ୱିକେଟ୍ ଅଛି, ଆହୁରି 2ଟା ୱିକେଟ୍ ଅଛି ରେ ବାବା। ଏ ଏ ଅସଙ୍ଗ, ଏ ଭାଷା ପ୍ରୟୋଗ ନାହିଁ। ଓ, 3ଟି ବଲ୍ ବର୍ତ୍ତମାନ, ଆଉ 3ଟି ବଲ୍, ଆଉ 3ଟା ବଲ୍ ବେ। 2 ବଲ୍ 5 ବାବା, 2ଟା ବଲ୍ 5 ରନ୍, ଗୋଟାଏ ଚୌକାରେ ଆମର ସମାଧାନ। ଏ ଭାଇ, 1 ବଲ୍। ଏଇଟା ମ୍ୟାଚଟା ଆମେ ପରାସ୍ତ ହେଇଯିବୁ ଲାଗୁଛି। ଆଉ ଆମର କିଶନଟି ପଳେଇଛି, ତେଣୁକରି ତାର ଫାଇଦା ଉଠେଇଦେଲେ ସବୁ। ଆଉ ହଉ। ଏ ଭାଇ, ମ୍ୟାଚ୍ ୱିନ୍ କରିଦେଲା ଶିବୁ ଟିମ୍। ଫାଷ୍ଟ ମ୍ୟାଚ୍ ୱିନ୍ କରିଦେଇଛି ଶିବୁ, କି ଖୁସି। ହଁ, ଦେଖିବା ପରବର୍ତ୍ତୀ ମ୍ୟାଚ୍ ଅଛି। ଶିବୁ ଟିମ୍ ବଢ଼ିଆ ସଂଘର୍ଷ କଲା। 28 ରନ୍ ଟାର୍ଗେଟକୁ 5 ଓଭରରେ ଆମର ହାସଲ କରିବାର ଥିଲା, କିନ୍ତୁ ଆମେ ସଫଳ ହେଇପାରିଲୁନୁ। ଶିବୁ ଟିମ୍ ଜିତି ଯାଇଛି।